ସେଲଫି ନେଲା ନାବାଳକର ଜୀବନ, ଜୀବନ୍ତ ଜଳିଗଲା ଟ୍ରେନର ଛାତ ଉପରେ। ଏହି ଅଭାବନୀୟ ଘଟଣାଟି ଘଟିଛି ପାରଳାଖେମୁଣ୍ଡି ରେଳ ଷ୍ଟେସନରେ। ନାବାଳକ ଜଣକ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ପାରଳାଖେମୁଣ୍ଡି ଗୌରଚନ୍ଦ୍ର ସାହିର ବୋଲି ଜଣାପଡ଼ିଛି। ନାବାଳକ ଜଣକ ହେଲେ ଚାଣ୍ଟି ସୁରିୟା। ପ୍ରାପ୍ତ ସୂଚନା ମୁତାବକ, ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଠିଆ ହୋଇ ରହିଥିବା କୋଭିଡ ଆଇସୋଲେସନ ଟ୍ରେନ୍ ବଗି ଉପରେ ଚଢ଼ି କିଛି ଛାତ୍ର ସେଲଫି ନେଉଥିବା ସ୍ଥାନୀୟ ଲୋକ କହୁଛନ୍ତି।
ଆଚ୍ଛା, କ'ଣ ଦେଖିଲେ ଆଜି ସନ୍ଧ୍ୟାବେଳେ ଯେତେବେଳେ ଘଟଣାଟି ଘଟିଲା?
ମୁଁ ଆଳତି କରିବା ସମୟରେ ଆସିଲା ସମୟରେ 5 ଜଣ ପିଲା ରେଲ ଟ୍ରାକ୍ରେ ଡବାକୁ ଲାଗିକିରି ସେଲଫି ନେଉଥିଲେ। ମନ୍ଦିର ଆଳତି ସରିଲା। ଆଳତି ସରିଲା ଭିତରେ ଯେତେବେଳେ ମୁଁ ବାହାରକୁ ଆସିଲି, ଟ୍ରେନ୍ ବଗିରେ ସେ ଟୋକା ଗୋଟିଏ ପିଲା ଉପରକୁ ଚଢ଼ିକି ବିଜୁଳି ତାର ସଂସ୍ପର୍ଶରେ ଆସିଲା। ଆସିଲା ପରେ ସେ ଜଳିକିରି ପୋଡ଼ି ଯାଇଛି। ତାପରେ ତାର ଝୁଲ ପଡ଼ିକି ଟ୍ରେନ୍ ଡବାରେ ନିଆଁ ଲାଗିଲା। ଫାୟାର ବ୍ରିଗେଡ଼ ଆସିଲା, ଲିଭେଇଲା। ଗୋଟେ ପିଲା ସେଥିରୁ ବାହାରିକି ପଳେଇଗଲା, ଆଉ 3 ଜଣ ପିଲା ଅଟକ ରହିଲେ। ସେମାନଙ୍କ ଉପରେ ଏଇତକ ମୁଁ ଦେଖିଛି ଆଉ।
ଆଚ୍ଛା, ଜିଆରପି ବାଲା ଆସି ସେମାନଙ୍କୁ କ'ଣ ନେଇଛନ୍ତି 3 ଜଣ ପିଲାଙ୍କୁ?
ଜିଆରପି ବାଲା ଆସିଥିଲେ, କରେଣ୍ଟ ବନ୍ଦ କଲେ, ପିଲା 3 ଜଣଙ୍କୁ ଅଟକ ରଖିଛନ୍ତି ଜିଆରପି ବାଲା।
ଟ୍ରେନ୍ ବଗି କିଏ ଜଗୁନାହାନ୍ତି କି? ଆପଣ ତ ସବୁବେଳେ ରହୁଛନ୍ତି।
ଟ୍ରେନ୍ ବଗିକି ଜିଆରପି ବାଲା ଜଗନ୍ତି, କିନ୍ତୁ ପିଲାମାନେ ତାଙ୍କର ବେଖାତର କାମ ସେମାନେ ବି କରନ୍ତି। ଯେହେତୁ ସେଇ ଅନ୍ଧାର ଏରିଆ, ଅନ୍ଧାର ଏରିଆରେ ଯାଇକରି ସେ ସବୁ ପ୍ରକାର ସବୁ କାମ କରି ଲିପ୍ତ ରୁହନ୍ତି ସବୁଦିନ। କିଏ କିଏ କେଉଁ ପ୍ରକାର କାମରେ ଲିପ୍ତ ରୁହନ୍ତି, କିଏ ନିଶା ଖାଏ, କିଏ ସେଲଫି ନିଏ, କିଏ କେଉଁ ଯାହା ବି କରନ୍ତି। ଆମେ ଦେଖୁ, କିନ୍ତୁ କିଛି ଆଉ କହିପାରୁନୁ।
ନାବାଳକ ନିଜ ସାଙ୍ଗମାନଙ୍କ ସହ ଉକ୍ତ ଷ୍ଟେସନ ବୁଲିବାକୁ ଆସିଥିଲେ। ହେଲେ ସେଲଫି ନିଶାରେ ନିଜ ସାଙ୍ଗମାନଙ୍କ ସହ ଟ୍ରେନ୍ ବଗିର ଛାତ ଉପରେ ଚଢ଼ିଥିଲେ। ଏହି ସମୟରେ ଟ୍ରେନ୍ ବଗି ଉପରେ ଥିବା କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳି ଯାଇଥିଲା ଚାଣ୍ଟି ସୁରିୟା। ଏଥିସହ ଟ୍ରେନ୍ର ବଗି ମଧ୍ୟ ଜଳିବାରେ ଲାଗିଥିଲା। ଏହି ଅଘଟଣ ଦେଖି ସାଙ୍ଗରେ ଆସିଥିବା ଜଣେ ସାଙ୍ଗ ଘଟଣାସ୍ଥଳରୁ ଚାଲି ଯାଇଥିବା ବେଳେ ଅନ୍ୟ କିଛି ସାଙ୍ଗକୁ ଜିଆରପି ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଟ୍ରେନ୍ ବଗିରେ ନିଆଁ ଲାଗିବା ଦେଖି ରେଳବାଇ ବିଭାଗ ପକ୍ଷରୁ ଦମକଳ ବାହିନୀକୁ ସୂଚନା ଦେବା କ୍ଷଣି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଆମେ ଖବର ପାଇଲୁ ଟ୍ରେନ୍ରେ ନିଆଁ ଲାଗିଯାଇଛି। ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ ଗାଡ଼ି ସହିତ। ଗାଡ଼ି ସହିତ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିସାରିଲୁଣି। ଦେଖିବାକୁ ପାଇଲୁ ଯେ ଗୋଟେ ଡେଡ଼୍ ବଡ଼ିଟି ଉପରେ ରହିଛି। ସେ କ'ଣ ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିବାକୁ ପାଇଲୁ, ସେ କ'ଣ ସେଲଫି ନେଉଥିଲେ ନା କ'ଣ, ସେଲଫି ନେଇଯିବା ଯୋଗୁଁ ସେ ଯେଉଁ ହେଭି କରେଣ୍ଟ, ଟ୍ରେନ୍ର କରେଣ୍ଟ ଲାଇନ୍ ରହିଥିଲା, ସେଇଠି ଯୋଗୁଁ ବୋଲିକି।
କେତେ ଭାଗ ପଡ଼ିଛି ସାର୍?
ପ୍ରାୟ କେତେ ଭାଗ ପଡ଼ିଥିବ ଯୋଉ ଲୋକ ପିଲାଟି ଲାଗି?
ଲୋକଟି ନାଇଁ ଉପରେ। ବର୍ତ୍ତମାନ ସେମାନେ କହିଲେ ଯେ ଉପରକୁ ଯିବା ପାଇଁ ମନା କରୁଛନ୍ତି ଇଲେକ୍ଟ୍ରିକ୍ ଇଏ ମାନେ ଆମର ରେଲୱେ ବାଲା। ଉପରକୁ ଯିବା ବେଲେ କରେଣ୍ଟ ଅଛି, ଏବେ ଯାଆନ୍ତୁନି। ଆଉ ସେ ଯେଉଁ ମେନ୍ ଲାଇନ୍ ତାଙ୍କର କାଟିଲା ପରେ ଆମେ ଗଲେ କେତେ ପରସେଣ୍ଟ କ'ଣ ପଡ଼ିଛି ଆମେ କହିପାରିବୁ।
ଏଥିସହ ସ୍ଥାନୀୟ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆମେ ଜଷ୍ଟ ଖବର ପାଇକି ଆସିଲୁ ଯେ ପାରଳାଖେମୁଣ୍ଡି ଗୌରଚନ୍ଦ୍ର ସାହିର ଗୋଟେ 17 ବର୍ଷର ପିଲା ସୂର୍ଯ୍ୟ କୁମାର ବୋଲି, ସିଏ ଏଇ ପାରଳାଖେମୁଣ୍ଡି ରେଲୱେ ଷ୍ଟେସନକୁ ଆସିଥିଲେ ଏବଂ ସେ ଯେଉଁ ଛିଡ଼ା ହେଇଥିବା ଟ୍ରେନ୍ ଉପରେ ଚଢ଼ିକି ସେଲଫି ନେଉଥିଲେ। ନେଲା ବେଳକୁ ସେ 11 କେଭି ଯେଉଁ ଲାଇନ୍ ଅଛି ଆମର ରେଲୱେର କରେଣ୍ଟ ଯାଇଛି, ତା କଣ୍ଟାକ୍ଟରେ ଆସିବା ଦ୍ୱାରା ସେ ଜଳି ଯାଇକି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଆମେ ଶୁଣିକି ଘଟଣାସ୍ଥଳରେ ପହଞ୍ଚିଛୁ ଏବଂ ଆମେ ମଧ୍ୟ ଫାୟାର ବ୍ରିଗେଡ଼କୁ ଡାକିଛୁ, ସେମାନେ ଆସିଛନ୍ତି, ବର୍ତ୍ତମାନ ଅଛନ୍ତି। ଯେହେତୁ କରେଣ୍ଟ ଅଛି, ବର୍ତ୍ତମାନ ଆମେ କିଛି ନେଇପାରୁନୁ ଆକ୍ସନ୍ ନେଇପାରୁନୁ, ଆମେ ଆକ୍ସନ୍ ନେଇପାରୁନୁ, କାରଣ ଆମେ ଡେଡ଼୍ ବଡ଼ିକି ବି ସିଫ୍ଟ କରିପାରୁନୁ। ଆମେ ଏଇଟା ଯେହେତୁ ଜିଆରପି ଅଣ୍ଡରରେ ଆସୁଛି, ଆମେ ଜିଆରପିକି ବି ଇନଫର୍ମ କରିଛୁ, ସେମାନେ ବି ଇନ୍ the mean time ଆସି ପହଞ୍ଚିବେ। ତ ସେତେ ପର୍ଯ୍ୟନ୍ତ ଆମେ କରେଣ୍ଟ ଆମକୁ କ୍ଲିୟରାନ୍ସ ମିଳିଲା ପରେ ଆମେ ଡେଡ଼୍ ବଡ଼ିକି ହସ୍ପିଟାଲକୁ ସିଫ୍ଟ କରିବୁ।
ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ବିଷୟ ଯେ ଏହି ନାବାଳକମାନେ ରେଲ ବଗି ଉପରେ ବିଦ୍ୟୁତ ତାର ବିଷୟରେ ଜାଣିଥିଲେ ନା ନାହିଁ, ନା ଜାଣିଶୁଣି ସେଲଫି ନିଶା ଯୋଗୁଁ ନିଜର ଜୀବନକୁ ବାଜି ଲଗେଇବାକୁ କିଛି ବାଜି ଥିଲା କି, ତା ସମୟ ହିଁ କହିବ। AK 14 TV reporting, Paralakhemundi.